5ରୁ 6 ନାବାଳିକାକୁ ଧର୍ଷଣ କରାଯାଉଛି। ନାରୀ ନିର୍ଯ୍ୟାତନା ଏବଂ ଧର୍ଷଣରେ ଓଡ଼ିଶା ଜନସଂଖ୍ୟା ହିସାବରେ ଭାରତର 1 ନମ୍ବର। ଏବଂ ଯେଉଁ ରାଜ୍ୟରେ ନାରୀମାନଙ୍କୁ ନ୍ୟାୟ ମିଳୁନାହିଁ, ସେ ରାଜ୍ୟରେ ନାରୀମାନଙ୍କୁ ଖାଲି କ୍ୟାଣ୍ଡିଡେଟ୍ ଦେଇଦେଲେ ନ୍ୟାୟ ମିଳିବ ନାହିଁ। ଏବଂ ରାଜ୍ୟରେ ଆଜି ବେକାର ଯୁବକ ଯୁବତୀମାନଙ୍କୁ ଆଜି ଚାକିରି ମିଳୁନାହିଁ। ନବୀନ ବାବୁ ପହଲା ଦେଖନ୍ତୁ, 2 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବ ବୋଲି କହିଥିଲେ, ଆଜି କାହାକୁ ଚାକିରି ନାହିଁ। ଉଲ୍ଟା ଆଜି 2,35,000 ଚାକିରି, ଯେଉଁଟାକି ସେକ୍ରେଟେରିଏଟ୍ରୁ ଆରମ୍ଭ କରି ସ୍କୁଲ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ଥିଲା, ସେଥିରେ ଖାଲି ଅଛି ପଦବୀ ଏବଂ 50 ଭାଗ ପଦବୀ 2001ରେ ରାଜ୍ୟ ସରକାର ଉଚ୍ଛେଦ କରିଦେଇଛନ୍ତି। ଏହି ସମୟରେ, ଯେଉଁ ସମୟରେ ରାଜ୍ୟ ସରକାରଙ୍କ ଗର୍ବ ବଢ଼ିଯାଇଛି, ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ କହୁଛନ୍ତି କି ପହଲା ଓଡ଼ିଶାକୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଣାଯାଉଥିଲା, ଜଗନ୍ନାଥ ଦେଶ ବୋଲି ଜଣାଯାଉଥିଲା, ଆଜି ନବୀନଙ୍କ ନାଁରେ ଜଣାଯାଉଛି। ଏସବୁ କଥା ଏ ଗର୍ବ ଯେଉଁ ଗର୍ବ କରୁଛି ନବୀନ ସରକାର। ଏବଂ 2 ଦିନ ତଳେ ଆପଣ ସବୁ ଖବରକାଗଜରେ ପଢ଼ିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣମାନେ ଦେଖେଇଛନ୍ତି, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗର ଫାସରେ ବିଜେଡି ସରକାରର ମନ୍ତ୍ରୀ ଏମଏଲଏ ଫସିଛନ୍ତି ଏବଂ ରାଜ୍ୟ ସରକାର ସେଟାକୁ ବି ଲୋକଲୋଚନକୁ ଆଣି ଦେଉନାହିଁ। କାରଣ ହେଲା ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ, ରାଜ୍ୟ ସରକାର ଭାଙ୍ଗିଯିବ। ଏଇ ନିର୍ବାଚନକୁ ଦେଖି ରାଜ୍ୟ ସରକାର ଏସବୁ ଜିନିଷକୁ ଲୁଚଉଛି। ସେଥିପାଇଁ ମୁଁ କହୁଛି, ରାଜ୍ୟ ସରକାର ଯେକୌଣସି ଲୋକକୁ କ୍ୟାଣ୍ଡିଡେଟ୍ କରନ୍ତୁ, ମା ଭଉଣୀକୁ କରନ୍ତୁ, ମହିଳା କାର୍ଡ଼ ଖେଳନ୍ତୁ, ଏ ସରକାରର କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ହାରିବ, କଂଗ୍ରେସର କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଏଠି ଜିତିବ।